ହାତ ଟିପରେ ଯେମିତି ରହିଛି ଯାଦୁ। ଜଣେ ହାରମୋନିୟମ ତ ଆଉ ଜଣେ ତବଲାରେ ମାହିର। ଦୁହିଁଙ୍କ ତାଳକୁ ଲୟ ଖୁବ୍ ସୁନ୍ଦର, ଆଉ ଏତେ ଶ୍ରୁତିମଧୁର ଯେ ଶୁଣିଲା ଲୋକ ଘଣ୍ଟା ଘଣ୍ଟା ଧରି ଶୁଣିକି ହିଁ ରହିଯିବ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାନ୍ତରେ ଥିବା ଖଇରମାଳ ଗାଁର ଦୁଇ ଭାଇ ଦେବଦତ୍ତ ଓ ଶେଷଦେବଙ୍କ କଥା। ଜଣେ ହାରମୋନିୟମ ବଜାଇବାରେ ପାରଙ୍ଗମ ତ ଆଉ ଜଣେ ତବଲାରେ ଉସ୍ତାଦ। ସୁବର୍ଣ୍ଣପୁରର ଦୁଇ ଭାଇ ଦେବଦତ୍ତ ଓ ଶେଷଦେବ। ଦେବଦତ୍ତଙ୍କ ବୟସ 15 ବର୍ଷ ହୋଇଥିବା ବେଳେ ସେ ତବଲା ବଜାଇବାରେ ବେଶ୍ ନିପୁଣ। ଆଉ ଶେଷଦେବଙ୍କ ବୟସ 13 ବର୍ଷ ହେଲେ ମଧ୍ୟ ତାଙ୍କ ହାତରେ ରହିଛି ଯାଦୁ। ସେ ହାରମୋନିୟମ ବଜାଇବାରେ ଖୁବ୍ ପାରଙ୍ଗମ। ଏ ଦୁଇ ଭାଇ ଗରିବ ପରିବାରରେ ଜନ୍ମ ହୋଇଥିଲା ବେଳେ ଦୁହେଁ ମା ଛେଉଣ୍ଡ। ବାପା ମାଗୁଣି ବିଶି ବଡ଼ କଷ୍ଟରେ ପିଲାମାନଙ୍କୁ ବଡ଼ କରିଛନ୍ତି। ହେଲେ ଦୁଇ ଭାଇଙ୍କ ଭିତରେ ଭରି ରହିଛି ଅନେକ କଳା।
ନ୍ୟାସନାଲ୍ ଲେଭେଲ୍କେ ଯାଇକରି ନିଜର ଉତ୍କର୍ଷ କଳା ପ୍ରଦର୍ଶନ କରିବି ବୋଲିକିରି ମୋର ଆଶା ଅଛି। ପାଠ ପଢ଼ବାର୍ ଛାଡ଼ିକିରି, ମୋର ସବୁ କାମ ଛାଡ଼ିକିରି ଯେତେବେଲେ ଫ୍ରି ଟାଇମ୍ ମିଲ୍ସି, ସେ ଟାଇମ୍ ଭିତରେ ମୁଇଁ ହାରମୋନିୟମ୍ ବଜାସି ଆଉ ମୋ ଦାଦା ଥିଲେ ମୋତେ ଶିଖେଇ ଶୁଖା ବି ଦେସନ୍।
ଶିଖ୍ବାର୍ଟା ତ ମୋର୍ ଦାଦାନୁ ଶିଖିଛେଁ, ଆଉ କେତେଟା ପ୍ରୋଗ୍ରାମ୍ ବି ତାକର୍ ସାଙ୍ଗେ ମୁଇଁ ଯାଇଛେଁ। ଆଉ ଇଥିରେ ଇତାର୍ ଉପରେ ମୁଇଁ ଷ୍ଟେଟ୍ ଲେଭେଲ୍ରେ ଭାଗ ନେଇଥିଲି। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଇଟାକେ ବି ତାମାନେ ଟାଇମ୍ ଦଉଛେଁ।
ଦୁଇ ଭାଇ ପାଠପଢ଼ାରୁ ସମୟ ବାହାର କରି ପରାୟଣ କରି ଯାଇଥାନ୍ତି। ସେଥିରୁ ଯାହା ଆଣନ୍ତି ପରିବାର ଚଳେ। ଏମିତି ପରାୟଣ କରୁ କରୁ ଦୁଇ ଭାଇ ତବଲା ଓ ହାରମୋନିୟମରେ ମାହିର ହୋଇଗଲେ। ନିଜ କଳା ପାଇଁ ଏହି ଦୁଇ ଭାଇ ନିଜ ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କ କଳାକୁ ଯଦି ପ୍ରୋତ୍ସାହନ ମିଳେ, ସେମାନେ ଆହୁରି ଆଗକୁ ଯାଇପାରନ୍ତି ବୋଲି କହିଛନ୍ତି ଶିକ୍ଷକ ଓ ପିଲାମାନେ।
ତାର କଳା କ୍ଷେତ୍ରରେ ବହୁତ ଆଗ୍ରହ, ପାଠରେ ମଧ୍ୟ ସେପରି ଆଗ୍ରହ। ସେ ଏକ ଗରିବ ଶ୍ରେଣୀର ପିଲା ହେଇଥିବାରୁ ଠିକ୍ ଭାବରେ କୋଚ୍ ପାଇପାରୁନାହିଁ। ତା ପ୍ରତି ଟିକେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଆମର ବିଦ୍ୟାଳୟ ତରଫରୁ ମଧ୍ୟ ଯେତିକି ତାକୁ ସାହାଯ୍ୟ କରିବା କଥା ଆମେ ସମସ୍ତ ଶିକ୍ଷକ ସାହାଯ୍ୟ କରୁଛୁ ଏବଂ ତାର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ।
ତାଙ୍କର ଅଜା ସେ ମୋର ବୁବା, ସେ ଜଣେ ବି ଗାୟକ ଏବଂ ବାଦ୍ୟଯନ୍ତ୍ର ଥିଲେ। ତାଙ୍କର ବଡ଼ ଭାଇ ମଧ୍ୟ ଦୈତାରୀ ବିଶି, ସେ ବି ଜଣେ ପାରାୟଣ ଗାୟକ। ସେଥିର୍ଲାଗି ତାଙ୍କର ଘରେ ସବୁ ପ୍ରକାର ବାଦ୍ୟଯନ୍ତ୍ର ଥାଇକିରି କଳା ପ୍ରଦର୍ଶନ ପାଠ ସହିତ ବି ହେଇପାରୁଛେ। ସେଥିର୍ଲାଗି ଆମେ ସ୍କୁଲରେ ଗର୍ବିତ ଅଛୁ।
ଉପାନ୍ତ ଅଞ୍ଚଳର ଏହି ଦୁଇ ଭାଇଙ୍କ କଳା ଅତି ଉଚ୍ଚକୋଟୀର ହୋଇଥିବା ବେଳେ ଏମାନଙ୍କୁ ଉପଯୁକ୍ତ ତାଲିମ ତଥା ସୁଯୋଗ ମିଳିଲେ ସେମାନେ ଆହୁରି ଆଗକୁ ଯାଇପାରିବେ ନିଶ୍ଚୟ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ ଦାନି, ପ୍ରମେୟ ନ୍ୟୁଜ୍ 7.com।